ଏଡ଼େ ବଡ଼ ଚିଲଉଛି ଯେ?
ସାନ ଭାଇ।
ହଁ, କଣ ହେଲା?
ସାନ ଭାଇ, ମୋ ଭଉଣୀର ଇଜ୍ଜତ ନେଇ ତାକୁ ମାରି ଦେଇଛି।
ଏମିତି ସପନ ରାତି ପାହେ ସକାଳ ହୁଏ, ଏମିତି ହୃଦୟ ଭାଙ୍ଗିଯାଏ ନୀତି, କହିବ କାହାକୁ, ଶୁଣିବ କିଏ? ଦୁଃଖ କହେ ସୁଖ ତୋର ଥିଲେ ଅଛି, କହେ ଆଖିକୁ ତୋର ଥିଲେ ଅଛି। ଖରା କହେ ଛାଇକୁ, ତତେ ଛାଡ଼ି ରହି ପାରୁଛି। ତୁ ଅଛୁ ବୋଲି ମୁଁ ଅଛି, ତୁ ଅଛୁ ବୋଲି ମୁଁ ଅଛି, ତୁ ଅଛୁ ବୋଲି ମୁଁ ଅଛି, ତୁ ଅଛୁ ବୋଲି ମୁଁ ଅଛି।
ମତେ କିଛି କହନା ରାଧା, ମତେ କିଛି କହନା। ହେ ପାପୀ! ଆରେ ମୁଁ ତୋ ବାପା, ରକ୍ତ ଦେଇ ତତେ ମଣିଷ କରିଛି। ତୋ ପାଦ ଦିଟାରେ ଯେତେବେଳେ ଚାଲି ଶିଖିନଥିଲୁ, ଆରେ ତୋ ହାତ ଧରି ଗାଁ ଦାଣ୍ଡରେ ଚଲେଇଥିଲି। ତୋ ଆଖିଟାରେ ଯେତେବେଳେ ଏ ଦୁନିଆକୁ ଚିହ୍ନି ନଥିଲୁ, ଆରେ ଏ ବାପାଟା ତୋତେ ଚିହ୍ନେଇ ଦେଇଥିଲା ଇଏ ଗୋଟେ ସୁନ୍ଦର ପୃଥିବୀ। ପୂର୍ବ ଦିଗରେ ସକାଳୁ ଯିଏ ଉଇଁ ଆସନ୍ତି, ସେ ହେଉଛନ୍ତି ସୂର୍ଯ୍ୟ। ସଞ୍ଜ ବୁଡ଼େ ଆକାଶରେ ଯିଏ ଆସି ଶିଥିଳ ଆଲୁଅ ଦିଅନ୍ତି, ଆରେ ସେ ହେଉଛନ୍ତି ଚନ୍ଦ୍ର। ଆରେ ତତେ ଯିଏ ଜନ୍ମ ଦେଇଛି, ସେ ହଉଛି ବାପ। ଆରେ କେମିତି ଜାଣିପାରିଲୁନି ସେ ତୋର ଭଉଣୀ ବୋଲି?
ମତେ ବିଶ୍ୱାସ କର ବାପା, ମୁଁ ଏ ପାପ କରିନି ବାପା, ମୁଁ ଏ ପାପ କରିନି ବାପା।
ସମୁଦ୍ର ମଝିରେ ଚାଲୁଥିବା ମଣିଷର ପାଦକୁ ପାଣି ଛୁଇଁନି, ଏ କଥା କିଏ ବିଶ୍ୱାସ କରିବ? ଆକାଶରେ ମେଘ ନଥାଇ ବର୍ଷାକୁ କିଏ ବିଶ୍ୱାସ କରିବ? ତୁ ଯେତେବେଳେ ଆମ ବିଶ୍ୱାସର ବନ୍ଧଟାକୁ ଦେଇଛୁ, ସେତେବେଳେ ଦେହରୁ ସାମାନ୍ୟ ଧୂଳି ଛାଡ଼ିକେ ବନ୍ଧଟାକୁ ବାନ୍ଧିବାକୁ ଚେଷ୍ଟା କରୁଛୁ।
ନାଇଁ।
ଆରେ ବିଶ୍ୱାସ, ସିଏ ପରା ତୋ ଭଉଣୀ, ତୁ ଏତେ ନିଷ୍ଠୁର କାମ କଲୁ କାହିଁକି? ଆଁ? ଏ କାଜଲ, କଣ ତୁ ଏ କଲୁ?
ଆରେ ଚଣ୍ଡାଳ, ତୁ କଣ କଲୁ ରେ? ତୁ ଶେଷରେ ମୋ
ସହଜରେ ଛିଡ଼େ ନାହିଁ। ଜୀବନ ଏମିତି ବିଶ୍ୱାସରେ ଛନ୍ଦା ସହଜରେ ତୁଟେ ନାହିଁ। ଲୁହ ପରି ଆଖିକୁ ତୋ ଥିଲେ ମୁଁ ଅଛି। ନିଦ ପରି ସ୍ୱପ୍ନକୁ ତୋ ଥିଲେ ମୁଁ
ଏ କାଜଲ, କଥା କହ। ଏଇ ଦେଖ, ମୁଁ ତୋ ପାଇଁ ଚୁଡ଼ି, ସବୁ ଡ୍ରେସ୍ ସବୁ ଆଣିଛି ଲୋ। ଏସବୁ ଆଉ କଣ ହବ ଲୋ? ଆରେ କାଜଲ, ଏସବୁ ଆଉ କଣ?
କାହିଁକି ମତେ ଛାଡ଼ି ଚାଲିଗଲୁ ଲୋ? ପଳା।
ଏ କାଜଲ, ଆରେ ଉଠ, କଥା କୁହ। ମୁଁ ପରା ତମ ରାଜ ଡାକୁଛି। ଏ କାଜଲ, ଆରେ କଥା କୁହ ନା। ଏ କାଜଲ, ମତେ ଆଉ କିଏ ଚିଡ଼େଇବ କହିଲୁ? ଆଜି ପରା ତୋ ଜନ୍ମଦିନ। ଆଲୋ ଉଠ, ଉଠ, ଉଠ।
ନେକ୍ସଟ ମର୍ଡର ମାନେ ଫାଶୀ ହବାଟା ନିଶ୍ଚୟ।
ନା କହୁଛି।
ଏଭଳିଆ କ୍ରିମିନାଲ ମାନଙ୍କର ଏଠି ସ୍ଥାନ ନାହିଁ। ଚାଲ।
ରହିଯାଆନ୍ତୁ ଇନ୍ସପେକ୍ଟର, ରହିଯାଆନ୍ତୁ। ମୁଁ କହିଦଉଛି, ଯେତେବେଳେ ପର୍ଯ୍ୟନ୍ତ ମୋ ଭଉଣୀର ବଦଲା ନ ନେଇଛି, ସେତେବେଳେ ପର୍ଯ୍ୟନ୍ତ ମୋ ଭାଇକୁ ଆପଣମାନେ ଆରେଷ୍ଟ କରିପାରିବେନି।
ପୋଲିସ ବାବୁ, ଇଏ ବେଇମାନଟାକୁ ଆରେଷ୍ଟ କରନ୍ତୁ। ଏମିତି ଦଫା ଲଗାନ୍ତୁ ଯେମିତି ଏଇଟା ଫାଶୀ ଖୁଣ୍ଟକୁ ଚାଲିଯିବ।
ନାଇଁ ବାପା, ନାଇଁ। ସେଦିନର ମିଛୁଆ ରାଧୁଆ ଗପ ଶୁଣିଛ ବାପା? ମିଛରେ ବାଉଳି ଗାଈ ଲୋକମାନଙ୍କୁ ଡାକେ, ବାଘ ଖାଇଗଲା ହୋ, ବାଘ ଖାଇଗଲା। ହେଲେ ଲୋକମାନେ ସବୁ ଦୌଡ଼ି ଆସନ୍ତି। ମିଛୁଆ ରାଧୁଆଟିଏ ଗଛ ଡାଳରେ ବସି ଉପହାସରେ ହସେ। ଠିକ ସେହିପରି ବାପା, ସତ ସତିକା ରାଧୁଆଟିଏ ବାଘ ହାବୁଡ଼ରେ ପଡ଼ିଗଲା। ମୁଁ ଆଜି ଠିକ ସେଇପରି ବାଘ ହାବୁଡ଼ରେ ପଡ଼ିଯାଇଛି ବାପା, ବାଘ ହାବୁଡ଼ରେ ପଡ଼ିଯାଇଛି। ଦେଖିବ ବାପା, ତମ ଆଦର୍ଶକୁ ତୀର୍ଥ କରି ମୁଁ ନେଇ ଯାଉଛି। ମୋ ପୂର୍ଣ୍ଣ ଫଳ ତମ ପାଖକୁ ନିଶ୍ଚିନ୍ତ ଫେରେଇ ଆଣିବ। କାହିଁକି ବାପା ଜାଣିଛ? ସତ୍ୟର ସ୍ୱରକୁ ମିଛର ବାଦଲ କେବେ ଢାଙ୍କି ପାରେ ନାହିଁ, କେବେ ଢାଙ୍କି ପାରେନି। ମୋ ଜନ୍ମଟା କେବଳ କାନ୍ଦିବା ପାଇଁ ବାପା, କେବଳ କାନ୍ଦିବା ପାଇଁ। କାହିଁକି ବାପା ଜାଣିଛ? ତମେ ଅଛ ବୋଲି ପରା ମୁଁ ଅଛି।
କାନ୍ଦିବା ପାଇଁ ତ ଆଖିର ଜନମ, କାନ୍ଦିବ କିଏ? ହସିବା ପାଇଁ ତ ଦୁଃଖର ଜନମ, ସେ ହସ ଭିଜେଇ ଲୁହ କହି ଆଖିକୁ ପୋଛିଲେ ମୁଁ ଅଛି। ଦେହ କହି ଛାଇକୁ ତୋ ଥିଲେ ମୁଁ ଅଛି। ଭାଗ୍ୟ କହେ ରେଖାକୁ ତତେ ଛାଡ଼ି ରହି ପାରିଛି। ତୁ ଅଛୁ ମୁଁ ଅଛି, ତୁ ଅଛୁ ମୁଁ ଅଛି।
ଏକ ବିଶେଷ ଘୋଷଣା। ଆମରି ଗ୍ରାମର